ନମସ୍କାର, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରାବଣୀ। ବର୍ଷର ମଧୁମେହ ଥିମ୍ ରହିଛି ଏହି ପରିବାର ଓ ମଧୁମେହ। ତେବେ ଆଜି ଆମ ଗହଣରେ ଅଛନ୍ତି ବରିଷ୍ଠ ମଧୁମେହ ବିଶେଷଜ୍ଞ ତଥା ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା। ଆସନ୍ତୁ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାର୍, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଏବେ ଆପଣଙ୍କର କ'ଣ ବାର୍ତ୍ତା ରହିଛି ଦର୍ଶକମାନଙ୍କୁ ଏ
ଇନ୍ସୁଲିନକୁ ଆବିଷ୍କାର କରିଥିବା ଏକ ବୈଜ୍ଞାନିକ ଫ୍ରେଡରିକ୍ ବ୍ୟାଣ୍ଟିଂ ଏବଂ ଏଇଥରର ବିଷୟବସ୍ତୁ ହେଉଛି ଫ୍ୟାମିଲି ଆଣ୍ଡ ଡାଇବେଟିସ୍। ଆପଣ ସଠିକ୍ ରୂପେ କହି ରଖିଛନ୍ତି। ଏବଂ ଏହାର କାହିଁକି ଏହାର ଇମ୍ପୋର୍ଟାନ୍ସ ରହୁଛି ନା, କିଛିଟା ଏହାର ଯେମିତି ଡାଇବେଟିସ୍ର କିଛିଟା ଯଦି ଲକ୍ଷଣ ରହୁଛି, ଯେମିତି ତାଙ୍କର ଲୋ ସୁଗାର ହେଲା କିମ୍ବା କିଛିଟା kidney problem, heart problem, liver problem ରହୁଛି, ସେଗୁଡ଼ାକ ମ୍ୟାନେଜ୍ କରିବା ପାଇଁ ରୋଗୀ ନିଜେ ହିଁ କେବେ ସକ୍ଷମ ହୋଇନଥାଏ। ଏଥିରେ ବେଳେବେଳେ ତାଙ୍କ ପରିବାର ସଦସ୍ୟଙ୍କ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦ୍ୱିତୀୟତଃ, ଆପଣ ଯଦି ନିୟମିତ ଡାକ୍ତରଙ୍କ ପାଖକୁ ଯିବାର ଅଛି କିମ୍ବା ଆପଣ କିଛିଟା ମେଡ଼ିସିନ କିଣିବାର ଅଛି କିମ୍ବା କିଛିଟା ଆପଣଙ୍କର କମ୍ପ୍ଲିକେସନ୍ ଲାଗି ଯଦି ଟେଷ୍ଟ ବି କରିବାର ଅଛି, ସେଥିରେ ମଧ୍ୟ ପରିବାର ଲୋକଙ୍କର ସହଯୋଗ ଆବଶ୍ୟକ ରହିଛି। ତୃତୀୟତଃ, ଡାଇବେଟିସ୍ ଜଣେ ଆମେ କହିଥାଉ ଯେ ପରିବାରରେ ଯଦି ଅନ୍ୟ କେହି ଆକ୍ରାନ୍ତ ଅଛନ୍ତି, ସେହି ଲୋକଙ୍କ ଠାରୁ ଅନ୍ୟ ସଦସ୍ୟମାନଙ୍କ ଠାରେ ମଧ୍ୟ ଡାଇବେଟିସ୍ ଦେଖାଯିବା ସମ୍ଭାବନା ଅଧିକ। ତେଣୁ ଯେଉଁ ସାଧାରଣ ଲୋକଙ୍କ କ୍ଷେତ୍ରରେ ଆମେ କହିଥାଉ ଯେ 40 ବର୍ଷ ପରେ ବର୍ଷକୁ ଥରେ ନିଜ ରକ୍ତ ଶର୍କରା ପରୀକ୍ଷା କରାଇ ନେବା ଉଚିତ ବୋଲି, ଯେଉଁମାନଙ୍କର ପରିବାରରେ ଅନ୍ୟ କେହି ଲୋକ ଯଦି ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ନିଜେ ମଧ୍ୟ ସମୟ ପୂର୍ବକ ଜାଣିବାକୁ ହେଲେ 35 ବର୍ଷ ବୟସରୁ ହିଁ ସେଇ ପରୀକ୍ଷାଟା ଆପଣ କରାଇବାଟା ଭଲ। ତେଣୁ ଏହି ସବୁକୁ ଆଖି ଆଗରେ ରଖି ଆମେ କହିଥାଉ ଯେ ପରିବାରର ଭୂମିକା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ପରିବାରର ସମସ୍ତେ ସଚେତନ ହେବା ଦରକାର ଏବଂ ନିଜର ବନ୍ଧୁବର୍ଗ, ସାଙ୍ଗସାଥି ସମସ୍ତଙ୍କୁ ମଧ୍ୟ ଏହି ବାର୍ତ୍ତାଟା ଦେବା ଦରକାର।
ସାର୍ ଯେପରି କହୁଥିଲେ, ତେବେ ସାର୍, ପ୍ରତ୍ୟେକ ବର୍ଷ ମଧୁମେହ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏ କ'ଣ ପାଇଁ ଏସବୁ ହେଉଛି?
ହଁ, ଆମର ଆକ୍ଚୁଆଲି ଏହି ବର୍ଷ ଯେଉଁ ଇଣ୍ଟରନ୍ୟାସନାଲ୍ ଡାଇବେଟିସ୍ ଫେଡେରେସନର ଯେ ଏକ ବୈଜ୍ଞାନିକ ଆକଳନ ଆସୁଛି, ସେଇ ଅନୁସାରେ ବର୍ତ୍ତମାନ ଭାରତବର୍ଷରେ ପ୍ରାୟ 7.5 କୋଟି ଲୋକ ଡାଇବେଟିସ୍ରେ ଆକ୍ରାନ୍ତ ଏବଂ ତାହା କୁହାଯାଉଛି 2030 ସୁଦ୍ଧା, ବର୍ତ୍ତମାନ ଯାହା ଚାଇନାରେ ସର୍ବାଧିକ ଲୋକ ମଧୁମେହରେ ଆକ୍ରାନ୍ତ ଅଛନ୍ତି, 2030 ସୁଦ୍ଧା ଭାରତୀୟ ଲୋକଙ୍କ ସଂଖ୍ୟା ଏହି ଡାଇବେଟିସ୍ରେ ବଢ଼ିଯିବାର ସମ୍ଭାବନା ରହୁଛି। ଦୁଇ ତିନିଟା ଜିନିଷ ହେଉଛି, ଆମର ଖାଦ୍ୟପେୟରେ କିଛିଟା ଯେଉଁ ପରିବର୍ତ୍ତନ ରହୁଛି। ଆଗକାଳରେ ଆପଣ ସମସ୍ତେ ଜାଣିଥିବେ, ସମସ୍ତଙ୍କ ପରିଶ୍ରମ ଅଧିକ ରହୁଥିଲା, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପରିଶ୍ରମ କମିଯାଇଛି। ଖାଦ୍ୟରେ ଯଦିଓ ପରିମାଣଟା କମିଛି, ଖାଦ୍ୟର ଯେଉଁ ଏନର୍ଜି ଡେନ୍ସିଟି ବଢ଼ିଯାଇଛି, ମାନେ କ୍ୟାଲୋରି ଡେନ୍ସିଟି, ମାନେ ଆମର ଜଙ୍କ ଫୁଡ଼୍ସ ହେଲା, ତେଲିଆ ଜିନିଷ, ମିଠା ଜିନିଷ, ଏସବୁ ସହଜରେ ମିଳୁଛି। ଲୋକଙ୍କ ବ୍ୟୟ କରିବା ଶକ୍ତି ମଧ୍ୟ ବଢ଼ିଛି। ଆପଣ ଛୋଟବେଳେ ଯେଉଁ ଗୋଟେ ଜିନିଷ କିଣିବା ପାଇଁ ଆପଣଙ୍କୁ କିଛି ବାଟ ଯିବାକୁ ପଡ଼ୁଥିଲା କିମ୍ବା କିଛି କଷ୍ଟ କରିବାକୁ ପଡ଼ୁଥିଲା, ଆଜିକାଲି ଆପଣ ଦେଖିବେ କିଛିଟା ୱେବସାଇଟ୍ରେ ଆପଣ ଯେଉଁ ଜୋମାଟୋ, ସ୍ୱିଗି, ଆପଣ ନିଜ ଘର ପାଖରେ ପାଇ ଆସୁଛନ୍ତି। ଏବଂ ପରିଶ୍ରମ, ମନେକର ଆପଣ ଖାଇବା ପାଇଁ ଯଦି ମଧ୍ୟ ଯିବାକୁ ଚାହୁଁଥିଲେ, ଗୋଟେ ଜାଗାକୁ ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ଫୋନ୍ କଲେ ସେ ଖାଇବା ମଧ୍ୟ ଆପଣଙ୍କ ପାଖକୁ ପଳେଇ ଆସୁଛି। ସିମ୍ପଲ୍ କଥା ଦେଖିବେ, ଆପଣ ଯଦି ଆଗରୁ ପାହାଚ ଚଢ଼ି ଯାଉଥିଲେ, ବର୍ତ୍ତମାନ ଏସ୍କେଲେଟର୍ ଆସିଯାଇଛି। ଆଗରୁ ଟିଭିଟେ ଅନ୍ କରିବାକୁ ଆପଣ ଟିଭି ପାଖକୁ ଯିବାକୁ ପଡ଼ୁଥିଲା, ବର୍ତ୍ତମାନ ରିମୋଟ୍ କଣ୍ଟ୍ରୋଲ୍ ଆସିଯାଇଛି। ତେଣୁ ସବୁଥିରେ ଆମର ଶାରୀରିକ କାର୍ଯ୍ୟକଳାପ କମିଯାଇଛି। ସବୁ ଅଫିସରେ, ଯେମିତି ଆମ ପ୍ରଫେସନରେ ମଧ୍ୟ ଆମେ ଗୁଡ଼ାଏ ସମୟ ଧରି ବସି ରହୁ ଆଉ ଚଲାବୁଲା ବହୁତ କମିଯାଇଛି। ତାହା ଛଡ଼ା ସମସ୍ତଙ୍କର ମାନସିକ ପରିଶ୍ରମଟା ବଢ଼ିଯାଇଛି। ତେଣୁ ଶାରୀରିକ ପରିଶ୍ରମରେ ହ୍ରାସ, ମାନସିକ ପରିଶ୍ରମରେ, ମାନସିକ ଚିନ୍ତାରେ ବୃଦ୍ଧି, ତା ଛଡ଼ା ଖାଦ୍ୟପେୟ ଅନିୟନ୍ତ୍ରଣ, ଏହିସବୁ କାରଣ ଯୋଗୁଁ ଆଜିକାଲି ଡାଇବେଟିସ୍ର ମାତ୍ରା ଅଧିକ ସଂଖ୍ୟାରେ ଦେଖାଯାଉଛି।
ତେବେ ଆମେ ଯଦି କହିବା, ତେବେ ମଧୁମେହ ରୋଗୀ, ଗୋଟେ ବ୍ୟକ୍ତିକୁ ମଧୁମେହ ରୋଗ ହେଲା ବେଳେ ଆମେ କିଭଳି ଜାଣିବା? କ'ଣ କ'ଣ ଲକ୍ଷଣ ଦେଖାଗଲେ ଆମେ କହିପାରିବା ଯେ ତାକୁ ମଧୁମେହ ରୋଗ ହେଇଛି?
ମଧୁମେହକୁ ଆମେ ଜାଣିଥାଉ ସାଧାରଣତଃ ଓଡ଼ିଆରେ ବହୁମୂତ୍ର ରୋଗ ବୋଲି କହିଥାଉ। ଏଥିର ଲକ୍ଷଣ କିଛିଟା ହେଉଛି ଅତ୍ୟଧିକ ପରିସ୍ରା, ଅତ୍ୟଧିକ ଶୋଷ, ଅତ୍ୟଧିକ ଭୋକ ଲାଗିବା, ଅତ୍ୟଧିକ ଓଜନ କମିଯିବା, ପାଦ ହାତ ଝିମା, ଜଳାପୋଡ଼ା କିମ୍ବା ସ୍ପର୍ଶକାତର ଅନୁଭବ କରିବା, ଆଖିକୁ ସ୍ପଷ୍ଟ କରି ନ ଦିଶିବା, କୌଣସି ଘାଟେ ହେଲେ ଶୀଘ୍ର ଶୁଖେ ନାହିଁ, ଚର୍ମ ତଥା ଯୌନାଙ୍ଗରେ କିଛିଟା ଫଙ୍ଗଲ ଇନଫେକ୍ସନ୍ ଅଥବା ଛଉ ଦେଖାଯାଏ। ତା ଛଡ଼ା ପୁରୁଷ ତଥା ନାରୀମାନଙ୍କ କ୍ଷେତ୍ରରେ ଯୌନ ପ୍ରତି ଯେଉଁ ଇଚ୍ଛା ଶକ୍ତିଟା ସମୟର ପୂର୍ବରୁ କମିଯାଇଥାଏ। କିନ୍ତୁ ଏତେ ସବୁ ଯେଉଁ ଲକ୍ଷଣ କହି ରଖିଲି, ଲୋକଙ୍କ ମନରେ ଧାରଣା ଥାଏ ସବୁଠାରୁ ସାଧାରଣ ଲକ୍ଷଣ କ'ଣ, ଏବଂ ଆମେ ମଧ୍ୟ କହିବାକୁ ଚାହୁଁ ଯେ ସବୁଠାରୁ ସାଧାରଣ ଲକ୍ଷଣ ହେଉଛି କିଛି ବି ଲକ୍ଷଣ ନ ରହିବା। କାରଣ ସୁଗାରଟି ଯଦି ଅଳ୍ପ ମାତ୍ରାରେ ବଢ଼ି ରହିଛି, ତା ଛଡ଼ା ଅଳ୍ପ ଦିନ ଧରି ଯଦି ବଢ଼ି ରହିଛି, ତାହେଲେ ଏହି ସୁଗାର ସମ୍ବନ୍ଧୀୟ କିଛି ଲକ୍ଷଣ ଆମ କ୍ଷେତ୍ରରେ ଦେଖାଯାଇନଥାଏ।
ଏଇ ସୁଗାର ଲକ୍ଷଣ ଆସିବାକୁ ହେଲେ ଆପଣଙ୍କର ସୁଗାରଟି 250 କିମ୍ବା 300ରୁ ଅଧିକ ରହିବା ଦରକାର। ତା ଛଡ଼ା ବହୁତ ଦିନ ଧରି ଅଧିକ ରହିଲେ ଏସବୁ ଲକ୍ଷଣ ଦେଖାଯାଇଥାଏ। ତେଣୁ ଆମେ କହିଥାଉ ଯେ ଲକ୍ଷଣ ନଥିଲେ ମଧ୍ୟ, ଯେମିତି ଆଉ ଥରେ କହି ରଖିଥିଲି, ବାରମ୍ବାର କହିବାକୁ ବି ଚାହିଁବି ଯେ ଲକ୍ଷଣ ନଥିଲେ ମଧ୍ୟ ଏହାକୁ ପ୍ରାରମ୍ଭିକ ଅବସ୍ଥାରେ ଧରିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତି 40 ବର୍ଷ ପରେ ବର୍ଷକୁ ଥରେ ନିଜ ରକ୍ତ ଶର୍କରା, ରକ୍ତଚାପ ତଥା ରକ୍ତ କୋଲେଷ୍ଟ୍ରଲ୍ ପରୀକ୍ଷା କରିନେବା ଦରକାର। ପରିବାରରେ ଯଦି ଅନ୍ୟ କେହି ଆକ୍ରାନ୍ତ ଅଛନ୍ତି, ପ୍ରୋବାବଲି ଏହି ଟେଷ୍ଟଟା ଆପଣ 35 ବର୍ଷ ବୟସରୁ ମଧ୍ୟ ଥରେ ଟେଷ୍ଟିଂ କରାଇ ନେବେ।
ସାର୍ ଯେମିତି କହୁଥିଲେ କି ଆପଣ ମଧୁମେହ ରୋଗର ଲକ୍ଷଣ ବିଷୟରେ, ତେବେ ଏସବୁ ଲକ୍ଷଣ ଦେଖାଗଲେ ଆମେ କ'ଣ କରିବା, ମାନେ କିଭଳି ଭାବରେ ମଧୁମେହ ରୋଗକୁ ନିୟନ୍ତ୍ରଣ କିଭଳି କରିପାରିବା?
ମଧୁମେହ ହେଉଛି ଏକ ଶାରୀରିକ ଅବ୍ୟବସ୍ଥା ବୋଲି ଆମେ କହିଥାଉ, ଯାହାକି ଏକ ଦୀର୍ଘସ୍ଥାୟୀ ଅବ୍ୟବସ୍ଥା। ତେଣୁ ଏଥିରେ ଆପଣଙ୍କର ମେଡ଼ିସିନ ପୂର୍ବରୁ ଆମେ ସମସ୍ତେ ଯେକୌଣସି ଆପଣ ଡାକ୍ତରଙ୍କ ପାଖକୁ ଯାଆନ୍ତୁ କିମ୍ବା ଯାହା ଆମର ଡିଫରେଣ୍ଟ ସୋସାଇଟିଜ୍ ରହୁଛି, ଆମେରିକା, ଇଣ୍ଡିଆ କିମ୍ବା ୟୁରୋପିଆନ୍ ସୋସାଇଟିଜ୍ ରହୁଛି, ଏହି ସବୁ ସୋସାଇଟିର ଏକମାତ୍ର ଆମର ଗାଇଡ଼ଲାଇନ୍ ରହିଥାଏ ଯେ ସର୍ବପ୍ରଥମ ପଦକ୍ଷେପ ହେଉଛି ଖାଦ୍ୟପେୟ ନିୟନ୍ତ୍ରଣ ତଥା ନିୟମିତ ବ୍ୟାୟାମ। ଖାଦ୍ୟପେୟ ନିୟନ୍ତ୍ରଣ ଆପଣ ମନେ ରଖିବା ଦରକାର। ଚାରିଟି ମୁଖ୍ୟ ପଏଣ୍ଟ ହେଉଛି, ପ୍ରଥମତଃ ଆପଣ ଖାଦ୍ୟରେ ମିଠା ତଥା ତେଲ ଜାତୀୟ ଜିନିଷ ଆପଣ କମ୍ ନେବା ଦରକାର। ଲୋକଙ୍କ ଧାରଣା ଯେ ଆମେ ଭାତ ବନ୍ଦ କରି ରୁଟି ନେବା, ତାହା ମଧ୍ୟ ଠିକ୍ ନୁହେଁ। ଉଭୟ ଭାତ ଏବଂ ରୁଟିରେ ଆପଣଙ୍କ ଶ୍ୱେତସାର ଅଥବା କାର୍ବୋହାଇଡ୍ରେଟ୍ ନାମକ ତତ୍ତ୍ୱ ଥାଏ। ତେଣୁ ଡାଇବେଟିସ୍ରୁ ତଥା ରକ୍ତ ଶର୍କରାରୁ ମୁକ୍ତି ପାଇବାକୁ ହେଲେ ଆପଣଙ୍କ ପ୍ଲେଟ୍ରେ ଅଧାରୁ ଅଧିକ ତରକାରୀ, ସାଲାଡ଼ ଆଉ ଡାଲି ରଖନ୍ତୁ। ଭାତ ତଥା ରୁଟିର ପରିମାଣଟା ଆପଣ କମେଇ ଦିଅନ୍ତୁ। ଏବଂ ଯଦି ଯେଉଁମାନେ ଭାତ ଖାଇବାକୁ ପସନ୍ଦ କରୁଛନ୍ତି, ସେଥିରେ ସେମାନେ ଆପଣ ଉଷୁନା ଚାଉଳ ବ୍ୟବହାର କରିବାଟା ଭଲ। ଆଳୁ ମଧ୍ୟ ଆପଣ ଖାଇପାରିବେ, ବଟ୍ ଆଳୁ ଭଜା, ଆଳୁ ଭର୍ତ୍ତା ଛାଡ଼ି ମିକ୍ସ ତରକାରୀରେ ଯଦି 3-4 ପିସ୍ ଆଳୁ ପଡ଼ିଛି, ଆପଣ ଖାଇପାରିବେ। ଅତ୍ୟଧିକ ଯେଉଁ ଚାରିଟି ମିଠା ଫଳ ରହିଥାଏ, ଆମ୍ବ, ସପୋଟା, ସୀତାଫଳ ଅଥବା ଆତ, କଦଳୀ, ଏଇ ଚାରିଟି ଫଳ ଛାଡ଼ି ଯେକୌଣସି ଗୋଟିଏ ଫଳ ଦିନକୁ ଥରେ ଆପଣ ଖାଇପାରିବେ। ଫଳ ରସ, କୋଲ୍ଡ ଡ୍ରିଙ୍କ ପିଇବା ଉଚିତ ନୁହେଁ। ଆଉ ଯେଉଁମାନେ ଆମିଷ ପ୍ରିୟ, ସେମାନେ ନେଇପାରନ୍ତି, କାରଣ ଆମିଷ ହେଉଛି ପ୍ରୋଟିନ୍ର ଏକ ଭଲ ସ୍ରୋତ। ଆମେ କହିଥାଉ ଯେ ଆପଣଙ୍କର ମାଛ ସପ୍ତାହକୁ ଦୁଇଥର ନେଇପାରନ୍ତି, କେଶରବିହୀନ ଅଣ୍ଡା ସପ୍ତାହକୁ ଦୁଇଥର ନେଇପାରନ୍ତି, ଚିକେନ୍ 10 ଦିନକୁ ଥରେ, ମଟନ୍ଟା ନ ଖାଇବା ଭଲ କିମ୍ବା ମାସକୁ ଥରେ ନେଇପାରିବେ। ଆଉ ଯେଉଁମାନେ ଚିଙ୍ଗୁଡ଼ି ତଥା କଙ୍କଡ଼ା ପସନ୍ଦ କରନ୍ତି, ସେଥିରେ ମଧ୍ୟ ବହୁତ ମାତ୍ରାରେ ଯେହେତୁ କୋଲେଷ୍ଟ୍ରଲ୍ ଥାଏ, ଆମେ କହିଥାଉ ଯେ ସେଇଟା ଆପଣ 15-20 ଦିନକୁ ଥରେ ନେଇପାରିବେ। କିନ୍ତୁ ଯେଉଁ ଡାଇବେଟିସ୍ ରୋଗୀଙ୍କ କ୍ଷେତ୍ରରେ କିଛିଟା କମ୍ପ୍ଲିକେସନ୍ ଯଥା କିଡ଼ନୀ, ଲିଭର ଏବଂ ହାର୍ଟର ସମସ୍ୟା ରହୁଛି, ସେଇମାନେ ଏହି ଆମିଷ ନେବା ମାତ୍ରାଟା କିଛି ମାତ୍ରା କମାଇବା ଦରକାର। ଆଉ ଦ୍ୱିତୀୟତଃ ହେଉଛି ଏକ୍ସରସାଇଜ୍, ବ୍ୟାୟାମ। ବ୍ୟାୟାମର ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏରୋବିକ୍ ଏକ୍ସରସାଇଜ୍, ଯାହାକି ଚାଲିବା, ଦୌଡ଼ିବା, ପହଁରିବା, ଏଇସବୁ ଜିନିଷ ରହିଥାଏ। କିନ୍ତୁ ଯେହେତୁ ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଡାଇବେଟିସ୍ ଦେଖାଯାଇଥାଏ, ଆମେ କହିଥାଉ ଚାଲିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ୍। ପ୍ରତ୍ୟହ ଆପଣ ଦିନକୁ ଅଧଘଣ୍ଟା ନିଶ୍ଚୟ ଚାଲିବା ଦରକାର। ସକାଳେ ବୋଲି ନୁହେଁ, ଆପଣ ସକାଳେ, ଖରାବେଳେ, ରାତିରେ ଯେକୌଣସି ବି ସମୟରେ ଚାଲିପାରିବେ। ଥରକରେ ଚାଲିବା ଦରକାର ନାହିଁ। ଆପଣ 10 ମିନିଟ୍ କରି ଦିନକୁ ତିନି ଥର କିମ୍ବା 15 ମିନିଟ୍ ଲେଖେ ଦିନକୁ ଦୁଇଥର ମଧ୍ୟ ଚାଲିପାରନ୍ତି। କିନ୍ତୁ ସ୍ପିଡ଼ରେ ଚାଲିବା ଦରକାର। କେଉଁ ସ୍ପିଡ଼ରେ ଚାଲିବେ? କାରଣ ଯେଉଁ ସ୍ପିଡ଼ରେ ଚାଲିବା ଦ୍ୱାରା ଆପଣଙ୍କର ଛାତି ଧଡ଼ ଧଡ଼ ହେବ, ଧଁ ସଁ ଲାଗିବ। ଚାଲିଲା ପରେ ଆପଣ ଯଦି ନାଁଟା ପଚରାଯାଏ, ଆପଣ ନାଁଟା ମଧ୍ୟ କହିପାରିବେ ନାହିଁ। ଏବଂ ୟୋଗା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ୟୋଗାରେ ଜେନେରାଲି ଆମର ଶାରୀରିକ ଫିଟନେସ୍ ସହ ମେଣ୍ଟାଲ ଏବିଲିଟି ମଧ୍ୟ ବଢ଼ିଥାଏ। ତେଣୁ କୁହାଯାଏ ଯେ ୟୋଗା ହେଉଛି ଆନାରୋବିକ୍ ଏକ୍ସରସାଇଜ୍, ଯେଉଁଟାକି ଆପଣ ସପ୍ତାହକୁ ତିନିଥର ଖଣ୍ଡେ ମିନିମମ୍ 15 ମିନିଟ୍ କରିପାରିଲେ ତାହା ମଧ୍ୟ ଆପଣଙ୍କୁ ସହଯୋଗ କରିବ। ଏହା ଛଡ଼ା କିଛିଟି ଆପଣଙ୍କର ମେଡ଼ିସିନ ନେଇ ରେଗୁଲାରଲି ଟେଷ୍ଟିଂ କରିବାକୁ ପଡ଼ିଥାଏ।
ତେବେ ସାର୍, ଆପଣ କହୁଥିଲେ କି ୟୋଗା, ବ୍ୟାୟାମ ଏବଂ ଶାରୀରିକ ଖାଦ୍ୟପେୟ ଦ୍ୱାରା ମଧୁମେହ ରୋଗକୁ ନିୟନ୍ତ୍ରଣ କରେ। ତେବେ ଚିକିତ୍ସା କ'ଣ ରହିଛି ଏହା ପାଇଁ? କ'ଣ କିଭଳି ଚିକିତ୍ସା ରହିଛି କ'ଣ?
ଚିକିତ୍ସା ପୂର୍ବରୁ ଆମେ ଜାଣିବା ଯେ ଡାଇବେଟିସ୍ କେତେ ପ୍ରକାର ବୋଲି। ଦୁଇ ତିନି ପ୍ରକାର ଆପଣ ଭାବନ୍ତୁ। ପ୍ରଥମତଃ ହେଉଛି ଟାଇପ୍ 1 ଅଥବା ପ୍ରଥମ କିସମର ଡାଇବେଟିସ୍, ଦ୍ୱିତୀୟତଃ ହେଉଛି ଟାଇପ୍ 2 ଅଥବା ଦ୍ୱିତୀୟ କିସମର ଡାଇବେଟିସ୍, ତୃତୀୟତଃ ହେଉଛି ଜେଷ୍ଟେସନାଲ୍ ଡାଇବେଟିସ୍ ଅଥବା ଯାହାକି ଗର୍ଭାବସ୍ଥାରେ ପ୍ରଥମ ଥର ପାଇଁ ଡାଇବେଟିସ୍ଟା ନିରୂପଣ ହୋଇଥାଏ। ଟାଇପ୍ 1 ଡାଇବେଟିସ୍ ଯାହାକି 30 ବର୍ଷରୁ କମ୍ ବୟସ ଲୋକଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଏଥିରେ କିଛି ଗୋଟେ ଭାଇରାଲ୍ ଇନଫେକ୍ସନ୍ ଯୋଗୁଁ ଶରୀରର ରୋଗ ପ୍ରତିନିରୋଧକ ଶକ୍ତି ଅଥବା ଇମ୍ୟୁନ୍ ସିଷ୍ଟମର କିଛିଟି ଇମ୍ବାଲାନ୍ସ ଘଟିଥାଏ ଏବଂ ଦେହର ଶରୀରରେ ଅବସ୍ଥିତ ଥିବା ସମସ୍ତ ଇନ୍ସୁଲିନ୍ ଥରକରେ ନଷ୍ଟ ହୋଇଯାଇଥାଏ। ତେଣୁ ଏ ଯେଉଁ ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଉଥିବା ଡାଇବେଟିସ୍, ଟାଇପ୍ 1 ଡାଇବେଟିସ୍ରେ ମୂଳରୁ ଇନ୍ସୁଲିନ୍ ନାମକ ଇଞ୍ଜେକ୍ସନ୍ ଦେବାକୁ ପଡ଼େ, ଯାହାକି ଆପଣଙ୍କର ରକ୍ତ ଶର୍କରା ନିୟନ୍ତ୍ରଣ କରିଥାଏ। ଟାଇପ୍ 2, ଯେଉଁଟାକି ଆମେ ମେଜରିଟି, ମୋଷ୍ଟ କମନ୍, ଯେଉଁ 95% ଲୋକଙ୍କ କ୍ଷେତ୍ରରେ ଦେଖାଯାଇଥାଏ, ସେଥିରେ ଆପଣଙ୍କ ଇନ୍ସୁଲିନ୍ର ମାତ୍ରା କମିଯାଇଥାଏ। ତା ଛଡ଼ା ଇନ୍ସୁଲିନ୍ ଠିକ୍ରେ ଆପଣଙ୍କ ଦେହରେ କାମ କରିପାରିନଥାଏ।
ତେଣୁ ଏହା ସାଇନ୍ସ କହୁଛି ପ୍ରଥମ 6-7 ବର୍ଷ ଯାଏଁ ଆପଣଙ୍କର ବଟିକା ଦିଆଯାଇଥାଏ, ଯେଉଁ ବଟିକା କି ଆପଣଙ୍କ ଶରୀରକୁ ପ୍ରବେଶ କରେ ଏବଂ ପାନକ୍ରିଆସରେ ଗଚ୍ଛିତ ଥିବା ଇନ୍ସୁଲିନ୍କୁ କ୍ଷରିତ କରି ସେ ଇନ୍ସୁଲିନ୍ ଯୋଗୁଁ ସୁଗାରଟା କଣ୍ଟ୍ରୋଲ କରିଥାଏ। 6-7 ବର୍ଷ ବ୍ୟବହାର କଲା ପରେ ଆପଣଙ୍କ ଦେହର ନିଜର ଯେହେତୁ ଇନ୍ସୁଲିନ୍ଟା ନଷ୍ଟ ହୋଇଯାଇଥାଏ, ସେତେବେଳେ ଆପଣଙ୍କୁ ପୁଣି ଇନ୍ସୁଲିନ୍ ଇଞ୍ଜେକ୍ସନ୍ ଆକାରରେ ନେବାକୁ ପଡ଼ିଥାଏ। ତୃତୀୟତଃ ହେଉଛି ଆମର ଜେଷ୍ଟେସନାଲ୍ ଡାଇବେଟିସ୍ ଅଥବା ପ୍ରେଗନେନ୍ସିରେ ନିରୂପିତ ହେଉଥିବା ଡାଇବେଟିସ୍ ଏବଂ ପ୍ରେଗନେନ୍ସିରେ ତଥା ଲାକ୍ଟେସନ୍, ମାନେ ଯାହା ଆମର ଛୁଆ କ୍ଷୀର ଖାଉଥିବା ସମୟରେ ଇନ୍ସୁଲିନ୍ ହେଉଛି ଏକମାତ୍ର ମେଡ଼ିସିନ୍ ଯାହାକି ସେଫ୍, ଅନ୍ୟ କିଛି ମେଡ଼ିସିନ୍ ଦିଆଯାଏ ନାହିଁ। କିନ୍ତୁ ଡାଇବେଟିସ୍ ମାନେ ଆପଣଙ୍କର ଖାଲି ବ୍ଲଡ଼ ସୁଗାର ହିଁ ନୁହେଁ, ଅନ୍ୟାନ୍ୟ କିଛି ଜିନିଷ ଆପଣ କଣ୍ଟ୍ରୋଲ ରହିବା ଦରକାର, ବ୍ଲଡ଼ ପ୍ରେସର, କୋଲେଷ୍ଟ୍ରଲ୍, ତା ଛଡ଼ା କମ୍ପ୍ଲିକେସନ୍ ଆଖି, କିଡ଼ନୀ, ସ୍ନାୟୁ, ହାର୍ଟ, ବ୍ରେନ୍ ଆଉ ଗୋଡ଼ରେ ଥିବା ଲେଗ୍ ଭେସେଲ୍ସ, ଏହିସବୁ ମଧ୍ୟ ଆମେ ପିରିୟଡ଼ିକାଲି 6 ମାସରୁ 9 ମାସକୁ ଥରେ ଟେଷ୍ଟିଂ କରିଥାଉ। ଏହାର ଯଦି ବି କିଛି ସମସ୍ୟା ରହୁଛି, ତା ପାଇଁ ମଧ୍ୟ ମେଡ଼ିସିନ ନେବା ନିହାତି ଦରକାର।
ତେବେ ଆମେ ଦେଖିପାରୁଛେ ବର୍ତ୍ତମାନ ପ୍ରତ୍ୟେକ ପରିବାରରେ ଜଣେ ଜଣେ ଡାଇବେଟିସ୍ ପେସେଣ୍ଟ ଅଛନ୍ତି ଏବଂ ଜନସଚେତନତା ସୃଷ୍ଟି କରିବା ପାଇଁ ସରକାର ଏବଂ ବେସରକାରୀ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ତେବେ ସରକାରୀ ସ୍ତରରେ କ'ଣ ଏଥିପାଇଁ କ'ଣ କିଛି ପଦକ୍ଷେପ ନିଆଯାଉଛି?
ଆକ୍ଚୁଆଲି ଆଜିକାଲିକା ଦେଖିବେ, ଆଗକାଳରେ ଦେଖିବେ ଯେଉଁ ଆମର ମାନେ ଯେଉଁ କମ୍ୟୁନିକେବଲ୍ ଡିଜିଜ୍ ଅଥବା ସଂକ୍ରମିତ ରୋଗ ବିଷୟରେ ବହୁତ ଲୋକଙ୍କ ସରକାରଙ୍କ ଆଲୋଚନା ଥିଲା। ବର୍ତ୍ତମାନ ନନ୍ କମ୍ୟୁନିକେବଲ୍ ଡିଜିଜ୍, ଯାହା ସଂକ୍ରମଣ ନ ହୁଏ, ଯାହା ହେଉଛି ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଅଥବା ଜୀବନଶୈଳୀ ଅବ୍ୟବସ୍ଥାରେ ଜନିତ ରୋଗ ହେଉଛି, ତାହା ହେଉଛି ମେଦବହୁଳତା ଅଥବା ଓବେସିଟି, ମଧୁମେହ ଅଥବା ଡାଇବେଟିସ୍, ହାଇପରଟେନସନ୍ ଅଥବା ଉଚ୍ଚ ରକ୍ତଚାପ, କୋଲେଷ୍ଟ୍ରଲ୍, ତା ଛଡ଼ା କ୍ୟାନ୍ସର। ତେଣୁ ଏହି ଦିଗରେ ଆଜିକାଲି ସରକାରର ବହୁତ ପଦକ୍ଷେପ ରହୁଛି ନା ଗୁଡ଼ାଏ ପେରିଫେରାଲ ସେଣ୍ଟରରେ ଦେଖିବେ ଆପଣଙ୍କର ବ୍ଲଡ଼ ଗ୍ଲୁକୋଜ୍ ମପାଯାଉଥିବା ଷ୍ଟ୍ରିପ୍ସ ମଧ୍ୟ ଆଜିକାଲି ଫ୍ରିରେ ମିଳୁଛି। ତା ଛଡ଼ା କିଛିଟା Public Health Foundation of India ଗୋଟେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଜେନ୍ସି ରହୁଛି, ତାହା ଜରିଆରେ ପେରିଫେରିର ଡାକ୍ତରଙ୍କୁ ମଧ୍ୟ ଡାଇବେଟିସ୍ ବିଷୟରେ କିଛିଟା ଅପଡ଼େଟ୍ କରିବା ପାଇଁ ବର୍ଷିକିଆ କୋର୍ସ ରହୁଛି, ଯେଉଁଥିରେ ମୁଁ ମଧ୍ୟ ଗୋଟେ କୋର୍ସ ଡାଇରେକ୍ଟର ଅଛି। ତେଣୁ ଏହି କିଛିଟା ପଦକ୍ଷେପ ଦ୍ୱାରା ନିଶ୍ଚୟ ରହୁଛି। ଏବଂ ଆପଣ ଦେଖିବେ ଆଜିକାଲି ଗାଁ ଗାଁରେ ମଧ୍ୟ ଗୁଡ଼ାଏ ଡାଇବେଟିସ୍ ରିଲେଟେଡ଼୍ ରାଲି ବି ଗୁଡ଼ାଏ ପରିଚାଳନା କରାଯାଉଛି ସରକାର ତରଫରୁ। ଆମେ ଛୋଟବେଳେ ଜାଣୁଥିଲେ ନଭେମ୍ବର 14 ମାନେ ଆମେ ଛୋଟବେଳେ ଖୁସିରେ ଶିଶୁ ଦିବସ ବୋଲି ପାଳନ କରୁଥିଲେ, ବଟ୍ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଇକ୍ୱାଲି ଇମ୍ପୋର୍ଟାନ୍ସ, କାରଣ ସେଇ ଶିଶୁଙ୍କର ସ୍ୱାସ୍ଥ୍ୟ ମଧ୍ୟ ଯେହେତୁ ଫ୍ୟୁଚରରେ ଭଲ ରହିବା ଦରକାର, ଡାଇବେଟିସ୍ ଡେ ପାଇଁ ମଧ୍ୟ ଆପଣ ଯେମିତି କହି ରଖିଲେ ସରକାରୀ ଏବଂ ବେସରକାରୀ ସ୍ତରରେ ନାନା ପଦକ୍ଷେପ ନିଆଯାଉଛି।
ଆମେ ଯଦି କହିବା ଯେ ବର୍ତ୍ତମାନ ଏମିତି କୁହାଯାଉଛି ଯେ ଯଦି ପରିବାରରେ କାହାକୁ ଡାଇବେଟିସ୍ ବା ମଧୁମେହ ଅଛି, ତେବେ ତା'ର ପରିବାରର ପିଲାମାନଙ୍କୁ ମଧ୍ୟ, ବାପାକୁ ଥିଲେ, ମାଆକୁ ଥିଲେ, ପିଲାମାନଙ୍କୁ ମଧ୍ୟ ହେଇପାରିବ। ତେବେ ସେମିତି କ'ଣ କୌଣସି ଅଛି କି, ମାନେ ବିଶେଷ ଭାବରେ ପରିବାରରେ ହେବ ସେମିତି କ'ଣ କିଛି ରହିଛି କି?
ନିଶ୍ଚୟ ରୂପେ। ଆକ୍ଚୁଆଲି ପରିବାରରେ ଯଦି ଅନ୍ୟ କେହି ଲୋକେ ଯଦି ଡାଇବେଟିସ୍ରେ ଆକ୍ରାନ୍ତ ଅଛନ୍ତି, ସେଇ ପରିବାରର ଅନ୍ୟ ସଦସ୍ୟ ମାନେ ରକ୍ତ ସମ୍ବନ୍ଧୀୟ ସଦସ୍ୟ, ଯେମିତି ସ୍ତ୍ରୀଙ୍କର ଅଛି ସ୍ୱାମୀଙ୍କୁ ଏଇଟା ହୁଏ ନାହିଁ, କିନ୍ତୁ ରକ୍ତ ସମ୍ବନ୍ଧୀୟ ସଦସ୍ୟ ଯେମିତି ଆପଣଙ୍କର ବାପା, ଭାଇ ଭଉଣୀ, ମା, କଜିନ୍ ବ୍ରଦର, କଜିନ୍ ସିଷ୍ଟର, ଏମାନଙ୍କ କ୍ଷେତ୍ରରେ ଯଦି ରହୁଛି, ସେଇ ଜେନେଟିକ୍ ଇନଫ୍ଲୁଏନ୍ସଟା ଆପଣଙ୍କ ଉପରେ ପଡ଼େ। ତା ଛଡ଼ା ଜେନେଟିକ୍ ଇନଫ୍ଲୁଏନ୍ସ ସହ ଏନଭାୟରମେଣ୍ଟାଲ ଇନଫ୍ଲୁଏନ୍ସ ହେଉଛି ଆପଣଙ୍କର ଯେଉଁ ଆମେ ଯେମିତି ଅଲରେଡ଼ି ଆଲୋଚନା କଲେ, ଯେଉଁ junk food, fatty food, bakery food, cold drink, chocolate, ଆଜିକାଲି ଏଗୁଡ଼ା ଯେଉଁ ବେଶୀ ଖାଉଛନ୍ତି। ତା ଛଡ଼ା ଶାରୀରିକ ବ୍ୟାୟାମର ଯେଉଁ ମାନେ ଅଭାବ ରହୁଛି। ପିଲାମାନେ ଦେଖିବେ ଛୋଟବେଳେ ପ୍ରବଳ ଆମେ ବାହାରେ ଖେଳୁଥିଲେ, ଆମକୁ ବାପା ମା ପାଟି କରି ଆସି କହୁଥିଲେ ପାଠ ପଢ଼, କିନ୍ତୁ ଆଜିକା ଦିନରେ ବାପା ମା ପାଟି କରି କହୁଛନ୍ତି ଯେ ଯାଇ ବାହାରେ ଖେଳ, କାରଣ ସମସ୍ତଙ୍କ ସ୍କ୍ରିନ୍ରେ ବସି ପଡ଼ୁଛନ୍ତି। ଟିଭି ହେଲା, କମ୍ପ୍ୟୁଟର ହେଲା, ମୋବାଇଲ ହେଲା, ଏଇସବୁ ଜିନିଷ ଯେଉଁ ଆକ୍ୟୁମୁଲେଟ୍ ହେଇଯାଉଛି, on top of that genetic influence ରହିଲେ ସେଇ ପରିବାରର ଅନ୍ୟ ଲୋକଙ୍କର କ୍ଷେତ୍ର ଅଧିକ ଦେଖାଯାଏ। ତା ଛଡ଼ା କିଛିଟା ଯେଉଁ ଆମର ଯେଉଁ ଅଭ୍ୟାସ ରହୁଛି, ସେଗୁଡ଼ାକ ମଧ୍ୟ ଇନଫେକ୍ସିୟସ୍ ଅଥବା ସଂକ୍ରାମକ କୁହାଯାଏ, କାରଣ ଆପଣ ଯଦି ଘରେ ଅନ୍ୟ ବ୍ୟକ୍ତି ଯଦି ଟିଭି ଦେଖୁଛନ୍ତି କିମ୍ବା ଖରାପ ଖାଦ୍ୟ ଖାଉଛନ୍ତି, ମାନେ ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଉଛନ୍ତି, ପିଲାମାନେ ମଧ୍ୟ ସେଇଟା ଶିଖିବାଟା ବହୁତ ସୁବିଧା ହେଇଯାଏ। କାରଣ ଦେଖିବେ ଆପଣ ଗୁଡ଼ାଏ କ୍ଷେତ୍ରରେ ବାପା ମା ମୋବାଇଲ ଦେଖୁଛନ୍ତି, ପିଲାମାନେ ମଧ୍ୟ ମୋବାଇଲ ଦେଖୁଛନ୍ତି। ତେଣୁ ଏଇସବୁ କିଛି ଜିନିଷରୁ ଆପଣ ନିଶ୍ଚୟ ଦୂରେଇ ରହିବା ଦରକାର।
ପିଲାକୁ ଡାଇବେଟିସ୍ ଯଦି ହେଉଛି, ମାନେ ସେମିତି କ'ଣ ଗୋଟେ ବ୍ୟକ୍ତିର ନିର୍ଦ୍ଦିଷ୍ଟ ବୟସ ସୀମା ରହିଛି କି ଯେ ଏଇ ବୟସରୁ ହିଁ ଏଇ ବୟସ ଭିତରେ ହିଁ ଡାଇବେଟିସ୍ ହେଇପାରିବ?
ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଜିକାଲିକା ଆମେ କହୁଛେ, ଯେମିତି ଆମେ ଛୋଟବେଳେ ଦେଖୁଥିଲେ ବସୁଧୈବ କୁଟୁମ୍ବକମ୍, ମାନେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବୟସ ନିର୍ବିଶେଷରେ ସମସ୍ତେ ଆମେ ଭାଇ ଭଉଣୀ। କିନ୍ତୁ ଡାଇବେଟିସ୍ ବୋଧେ ସେଇ ଏଣ୍ଟାୟାର ଫ୍ୟାମିଲିକୁ ବର୍ତ୍ତମାନ ଗ୍ରାସ୍ପ କରିନେଇଛି। ସେଇ ଜାତି, ଧର୍ମ, ବର୍ଣ୍ଣ, ବୟସ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଆକ୍ରାନ୍ତ ହୁଅନ୍ତି। ଛୋଟ ଛୁଆ ମଧ୍ୟ ଆଫେକ୍ଟ ହୁଅନ୍ତି। ମୋ ଏକ୍ସପିରିଏନ୍ସରେ ମୁଁ ସବୁଠାରୁ ଛୋଟ ଛୁଆ ଯାହାର ଡାଇବେଟିସ୍ ଦେଖିଛି, 14 ଦିନରେ ମଧ୍ୟ ଡାଇବେଟିସ୍ ହେଇଛି, ବଟ୍ ଫର୍ଚୁନେଟଲି ସେଗୁଡ଼ା ଏତେ କମନ୍ ନାହିଁ। କିନ୍ତୁ ଆଜିକା ଦିନରେ ଆପଣ ଜନ୍ମଠାରୁ ମୃତ୍ୟୁ ମଧ୍ୟରେ ଯେକୌଣସି ବି ବୟସରେ ଆପଣଙ୍କର ଡାଇବେଟିସ୍ ହେବା ସମ୍ଭାବନା ରହୁଛି। ତେଣୁ ଏହିସବୁ ଲକ୍ଷଣ ପ୍ରତି ସଜାଗ ରୁହନ୍ତୁ। ଲକ୍ଷଣ ନ ରହିଲେ ମଧ୍ୟ ଆପଣଙ୍କ ଜରିଆରେ ମୁଁ ଏହା ବାର୍ତ୍ତା ଦେବାକୁ ଚାହିଁବି ଯେ 40 ବର୍ଷ ପରେ ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ ଥରେ ନିଜ ଏହି ତିନିଟା ଯେଉଁ ପରୀକ୍ଷା ରହିଲା, ରକ୍ତ ଶର୍କରା, ରକ୍ତଚାପ ଏବଂ ରକ୍ତ କୋଲେଷ୍ଟ୍ରଲଟା ନିଶ୍ଚୟ ପରୀକ୍ଷା କରିନେବା ଉଚିତ।
ଆମେ ସିଧାସଳଖ ଆଲୋଚନା କରୁଥିଲେ ଚିକିତ୍ସକ ତଥା ମଧୁମେହ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟାଙ୍କ ସହିତ। ସେ କହିଲେ କିଭଳି ଡାଇବେଟିସ୍କୁ କଣ୍ଟ୍ରୋଲ କରି।